ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଜି ଘରୁ ବାହାରୁ ବାହାରୁ କଥା ହେଉଛି, କାହିଁକି କହିଲେ ଆଜି ଯାଉଛୁ ଆମେ, କୁଆଡ଼େ ଯାଉଛେ ପଣ୍ଡାବାବୁ?
ଆମେ ମାର୍କେଟ।
କି ମାର୍କେଟ?
ଆମେ ପନିପରିବା ମାର୍କେଟ ବୁଲି ଆସିବା। କାମ ପତ୍ର ନାହିଁ କିଛି।
ଦୁନିଆ ଘରର କାମ ପଡ଼ିଛି, କାମ ନାହିଁ ପୁଣି। ଯାଉଛି, ପନିପରିବା କିଛି ନାହିଁ, ଖାଲି ପତ୍ରକୋବି ଟିକେ ପଡ଼ିଛି। ଆଜି ହବ ଯଦି ପତ୍ରକୋବି କରିଦେବି ତ।
ପତ୍ର ଧନିଆ ପତ୍ର ଟିକେ ଆଣିବା।
କ୍ୟାପ୍ସିକମ୍। ମୁଁ ଟିକେ ମୋର ପୁଣି ଆଉଥରେ ଡାଇଟ୍ ଷ୍ଟାର୍ଟ ହେଇଛି।
ନାଇଁ, ଶାଗ ଟିକେ ଆଣିବା। ଏ କଣ କାଲି କଣ?
ଏଇଠି ଥିଲା, ସେଇଠି ଲଗେଇଦେଲେ କାହିଁକିନା ବ୍ଲାକ୍ ବ୍ଲାକ୍ ହଉଥିଲା।
କଣ?
ତ ଆମେ ଏବେ ଯାଉଛୁ, ସେଥିପାଇଁ ଚାଲନ୍ତୁ ଆଜି ସବଜି ମଣ୍ଡିଟା ଆପଣମାନଙ୍କୁ ବୁଲେଇକି ଦେଖେଇବି। କେବେ ଗୋଟେ ଦେଖେଇଥିଲି ବୋଧେ, ଆପଣମାନେ ଯଦି ଦେଖିଥିବେ ମନ ରଖିଥିବେ, ନାଇଁ ତ ଆଜି ଦେଖିଦେବେ। ଠିକ୍ ଅଛି। ଆଞ୍ଜେଲ ଯାଇଛି ସ୍କୁଲ ଆଉ ସିଏ ପୁରା କୁଁ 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 ହେଇକି ଆଜି ଗଲା, କାହିଁକିନା ତାର ଆଜି ଏକ୍ଜାମର ଲାଷ୍ଟ ଦିନ, କ'ଣ କ'ଣ ଡ୍ୟାନ୍ସ ପ୍ରାକ୍ଟିସ୍ ଏସବୁ ଅଛି। ସେ ଟିକେ ମନ ଖୁସିରେ ଯାଇଛି ଆଜି, ଏକ୍ଜାମ ନାହିଁ ବୋଲି କହିକି। ଆସିଲା ହେଲାନି ତ, ଲିଫ୍ଟ ପାଇଁ ବୋଲି 15 ମିନିଟ୍ ଲାଗୁଛି। ଯେ ଲାଗିଲା ଯେ ନାକଟା ତାକୁ ଆମେ କେବେ ଆଣିନେ ନାଇଁ।
ଆଧା କିଲୋ କେତେ କହୁଛୁ?
ଅଧ କିଲୋ 25 କହିଲା।
25 କେମିତି?
କହିଲା ପରା, ଆଧା କିଲୋ 25।
50।
ଆଚ୍ଛା।
ଆରେ ହେଇଯିବ।
ପାଉ 30।
आधा किलो आधा 30 ना ଚିକନ ଚିକନ ଆଣିଛି।
ତ ଏଇଟା ହଉଛି ପୁରା ମାର୍କେଟ ସବୁ ଅଛି।
आधा दिया।
ତ ଏଇଟା ହେଉଛି ପୁନେର ଗୋଟେ ସବଜି ମଣ୍ଡି, ଯେଉଁଟାକି ହଡ଼ପସର ଆପଣମାନଙ୍କୁ ରୋଡ଼ରେ ସେପଟ ସାଇଡ଼୍ ମିଳିବ। ଆମନରା ରହୁଛି ରୋଡ଼ର ଏପଟ ସାଇଡ଼୍ ଆଉ ରୋଡ଼ର ସେପଟ ସାଇଡ଼୍ ହେଉଛି ଏଇ ମାର୍କେଟଟା। ଏଇଟାକୁ ମନ୍ଥଲି ମାର୍କେଟ ବି ବହୁତ ଜଣ କୁହନ୍ତି। ତ ଏଇଟାକୁ ପାଖାପାଖି ମୁଁ 4-5 ଥର ଆସିଲିଣି, ବାକି ଭିଡ଼ିଓ କେବେ ବି ଭଲସେ କରି ହେଉନି। କ'ଣ ପାଇଁ କହିଲେ ହାତରେ ବେଗ୍, ପୁଣି ଆଉଥରେ ମୋବାଇଲ ଉଠେଇକି ଭିଡ଼ିଓ କରିବା ଟିକେ ଏପଟ ସେପଟ ହେଇଯାଉଛି। ତାପରେ ଏଇଠି ପନିପରିବାର ରେଟ୍ ବି କାହା ପାଖରେ କେଉଁ ରେଟ୍ ଥାଏ, 5 ଟଙ୍କା 10 ଟଙ୍କା ଏପଟ ସେପଟ ହେଇଥାଏ। ତ ଟିକେ ମାନେ ଆପଣଙ୍କୁ ଟିକେ ବୁଲାବୁଲି କରିକି ପରିବା ନେବାକୁ ପଡ଼େ। ବହୁତ ବଢ଼ିଆ ବଢ଼ିଆ ସବୁ ପରିବା ଆସିଥିଲା, ଯେମିତିକି ଏଇଠି ଆମର ବହୁତ ସାରା ଆସିଥିଲା ନବରାତ୍ର ପାଇଁ ସୁଇଟ୍ ପଟାଟୋ, ମାନେ ଯେଉଁ କନ୍ଧମୂଳ, ସେଇଟା ବହୁତ ସାରା ମୁଁ ଦେଖିଲି। ଆଉ ତା ସହିତ ପୋଟଳ, କାଙ୍କଡ଼ ଏସବୁ ମିଳିଯାଏ, ବଟ୍ ମୋତେ ସେଦିନ କାଙ୍କଡ଼ ବିଲକୁଲ ବି ମିଳିଲାନି, କାହିଁକିନା ବେଳେବେଳେ କ'ଣ ହୁଏ ନା, କାଙ୍କଡ଼ ଯଦି ନ ଆସିଥିବ କାହା ପାଖରେ ବି ଆସେନି, ଆଉ ଯଦି ଆସିଥିବ 3-4 ଜଣଙ୍କ ପାଖରେ ଆରାମସେ ଥାଏ। ବାକି ପୋଟଳ ଥିଲା, ପୋଟଳ ଭଲ ଭଲ ସବୁ ମିଳିଲା। ମାଛ ହଉ, ମାଛ ଆଉ ତା ସହିତ ପନିପରିବା ଆମର ଗୋଟେ ଦିନରେ ହିଁ ସପିଂ ହେଇଯାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ନେଉଛି। ତ ପନିପରିବା କିଣାକିଣି ସରିଲା ପରେ ମାନେ ଆମେମାନେ ଆସିଯାଇଥିଲୁ ନନଭେଜ୍ ମାର୍କେଟକୁ। ସେଇ ପାଖରେ ହିଁ, ସେ ଭିତରେ ହିଁ ଅଛି। ବାକି ଗୋଟେ ଅଲଗା ଟିକେ ସେକ୍ସନ୍ ହେଇଛି, 3-4ଟା ଦୋକାନ ପୁରା ଲାଗି ଲାଗି କରି ଅଛି। ତ ଏଇଟାକୁ ନେବୁ, ନେଇକି ପୁରା ଘରକୁ ଯିବୁ। ତ ଆଜିର ନନଭେଜ୍ରେ ଅଛି ଚିଙ୍ଗୁଡ଼ି, ସ୍ପେଶାଲି ଆଞ୍ଜେଲ ପାଇଁ ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ଟାଇଗର ପ୍ରନ୍ ଥିଲା। ତ ସେଥିପାଇଁ ଆମେମାନେ ଚିଙ୍ଗୁଡ଼ି ପାଖାପାଖି ହାଫ୍ କିଲୋ ଖଣ୍ଡେ ଧରିଥିଲୁ, ଆଉ ତାପରେ ରୋହି ମାଛ। ବାସ୍ ଏତିକି ନେଇକି ଘରକୁ ଯିବୁ। ଆଜି ଗୋଟେ ପଖାଳ ପୁରା ଗୋଟେ ଜମିବ ମାଛ ଭଜା ସହିତ। ତ ସେଇଟା ତ ଘରକୁ ଗଲେ ହିଁ କ'ଣ କରିପାରିବି ଦେଖିବା। ତ ଦେଖନ୍ତୁ ଏଇଠି ମାନେ ବେଙ୍ଗଲୋରରେ ଏଇ ମଜାଟା ମୁଁ ବହୁତ ମିସ୍ କରୁଥିଲି, କାହିଁକିନା ମୋତେ ବି ଏମିତି ପନିପରିବା ମାର୍କେଟରୁ କିଣିବାକୁ ବହୁତ ଭଲ ଲାଗେ, ବଟ୍ ସେଇଟା ପୁନେ ଆସିଲାରୁ ଟିକେ ସମ୍ଭବ ହୋଇପାରୁଛି। तो ब्लॉग को आगे देखने से पहले यहाँ पर कुछ शेयर करना चाहूंगी। यहाँ पर आप लोग देख सकते हैं मैंने कमर में रेड कपड़ा क्यों बांधा है। वेट, मैं आपको बता देती हूँ। तो आजकल हम लोगों ने सुना होगा और बहुत बार हम लोगों ने कह भी चुके हैं कि बेटी बचाओ और बेटी पढ़ाओ। तो ये जो बात को मैं सही मानती हूँ और सभी लोग सही मानते हैं, बट क्या पता है कि जो भी नेचुरल हम लोगों का साइकिल है। आज ऐसे भी कुछ फैमिली है जो मेंस्ट्रुएशन साइकिल को के ऊपर बात नहीं करना पसंद है। वो तो अपनी बेटियों को बहुत ज्यादा पढ़ाई लिखाई करके आगे भेज देते हैं, बट मेंस्ट्रुअल साइकिल के ऊपर और या पीरियड के ऊपर बिल्कुल भी खुल के बात नहीं करते हैं। आजकल भी बहुत सारा इस तरह से जगह पे है को जो कि पीरियड्स को पीरियड्स ही बताते हैं। थोड़ा सा अगर लाउडली भी बताएंगे, उनको शर्म आने लगती है। बट मैं यहाँ पर आपको एक छोटी सी एग्जांपल देती हूँ। जैसे कि अभी फेस्टिवल चल रहा है, आगे नवरात्रि भी आने वाली है। नवरात्रि डेडिकेटेड किया जाता है वोमेन एम्पावरमेंट के लिए। हम लोग बहुत फास्ट रखते हैं, पूजा करते हैं, बट उस टाइम पे अगर पीरियड वगैरह हो जाता है तो सारी लड़कियों को मना करते हैं पूजा ना करने के लिए और ना ही फास्ट रखने के लिए मना किया जाता है। क्या आपको पता है, आपके घर में जितना भी माएँ हैं, जितना भी बहनें हैं, जितना भी औरत है, वो मेंस्ट्रुएशन साइकिल पे कितना ज्यादा परेशानी फेस करते हैं? चाहे तो रैशेस हो जाता है, पेन होता है और उसके साथ साथ बहुत अनकंफर्टेबल होता है उन दिनों में। स्पेशली अगर हम लोग बाहर जाते हैं, दुकान में जाते हैं, वो पेड़ को भी बहुत सारा रैप करके ब्लैक पॉलीथीन में देते हैं, बट वो क्यों? तो इसलिए एवर्टिन ने लिया है एक इनिशिएटिव। इस तरह से एक लाल कपड़ा बांध के आप एक फोटो खींच के सोशल मीडिया पर अपलोड कीजिए, टैग कीजिए एवर्टिन को और लिखे #BloodyHypocrisy। और पीरियड्स को और भी ज्यादा स्मूथ बनाने के लिए और भी ज्यादा कंफर्टेबल बनाने के लिए एवर्टिन का सैनिटरी नैपकिन है, जिसके साथ आता है नीम और साफ्लावर, जो कि एंटीबैक्टीरियल और एंटीफंगल प्रॉपर्टी के साथ आता है। बिल्कुल भी आपकी स्किन में रैशेस वगैरह ये बिल्कुल भी नहीं होगा। तो चलिए, अभी नहीं तो कभी नहीं। ତ ଘରକୁ ଆସି ସାରିଲୁଣୁ ଆଉ ଆସିଲା ପରେ ଜଲ୍ଦି ଜଲ୍ଦି ଯାଇକି ଗାଧୁଆ ପାଧୁଆ ସାରିକି ଆସିଲି, କାହିଁକିନା ସେ ସବୁ ପରିବା ମାର୍କେଟରେ ମାନେ ଏତେ ଗନ୍ଧୁଥିଲା ଶୁଖୁଆ, କୁଆଡୁ ପଳେଇ ଆସି ଏତେ ଶୁଖୁଆ ଗନ୍ଧ। ତ ସେଥିପାଇଁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଗାଧେଇକି ଆସିଲି। ମାଛ ଅଣା ହେଇଛି, ଚିଙ୍ଗୁଡ଼ି ଅଣା ହେଇଛି। ଏଇଟା ହଉଛି ଚିଙ୍ଗୁଡ଼ି, ବଡ ବଡ ଆଜି ମିଳିଲା, ତ ତୋ ପାଇଁ ଚିଙ୍ଗୁଡ଼ି। ଆଞ୍ଜେଲ ମାଛ ଖାଇବନି ତ ଆଉ ଏଇଟା ହଉଛି ମାଛ।
ମାମା,
ହଁ, ଆଉ ଶାଗ ଅଣା ହେଇଛି। ଶାଗ ଗୁଡାକୁ କାଟିକି ଧୋଇ ଦେଇଥିଲି ଆଉ ଏବେ ଜଷ୍ଟ ଜଲ୍ଦି ଜଲ୍ଦି ବନେଇଦେବା ମାଛ ଭଜା। ଭାତଟା ହେଇଯାଇଛି, ସବୁ ଟିକେ ଟିକେ ପ୍ରିପାରେସନ ହେଇଛି, ଟିକେ ଟିକେ ହେଇନି।
ମାମା।
ପ୍ରଥମେ ଶାଗଟା ବସେଇଦେବା।
ତୁ ସବୁ ଯାକ ଅନିୟନ ଯାକ ରଖେ।
ତ ଶାଗ ଏମିତିଆ ଗୋଟେ ଜିନିଷ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ଡିଫରେଣ୍ଟ ଡିଫରେଣ୍ଟ ଆପଣମାନେ ରେସିପି ଟ୍ରାଏ କରିପାରିବେ ଶାଗକୁ ନେଇକି। ବଟ୍ ମୁଁ ଯେମିତି ଶାଗ ବନାଏ, ସେଇଟା ଆଇଦର ଯଦି ଖଡ଼ା ଶାଗ ଯେଉଁଟା ମିଳେ, ମାନେ ଗ୍ରୀନ୍ କଲର୍ର ଯେଉଁଟା ମିଳେ, ସେଇଟା ଯଦି ମିଳେ, ମୁଁ ଟିକେ ପନିପରିବା ପକେଇକି ତାକୁ କରେ। ବଟ୍ ଆଜି ରେଡ଼୍ ଶାଗ ମୋତେ ମିଳିଥିଲା, ସେ ଗ୍ରୀନ୍ ବାଲାଟା ମିଳିଲାନି। ତ ରେଡ଼୍ରେ ମୁଁ କ'ଣ କରିବି, ନର୍ମାଲି ଆମର ଯେମିତି ରସୁଣ ଫୁଟଣ ଦେଇକି ତାପରେ ବଢ଼ି ଟିକେ ଭାଜିକି ସେଥିରେ ପକାଯାଏ ନା, ସେମିତି ହିଁ ପକେଇବି। ତ ପ୍ରଥମେ ତେଲ ପକେଇଦେଲି, ତେଲରେ ଟିକେ ଜିରା, ସୋରିଷ ସବୁ ପକେଇଦେଲି। ତାପରେ ରସୁଣ ଏଠି କୁଟିକି ପକାଉଛି। ଶାଗ ଯେବେ ବି କରେ, ରସୁଣର କ୍ୱାଣ୍ଟିଟିଟା ମୋର ବହୁତ ଅଧିକ ଥାଏ। ତ ଦେଖନ୍ତୁ, ଏଇଠି ରସୁଣ ପକାଇ ସାରିଲା ପରେ ଏବେ ପିଆଜ ବି ପକାଇ ଦେଇଥିଲି ଆଉ କଞ୍ଚା ଲଙ୍କା। ତାପରେ ସବୁଗୁଡ଼ା ଭଲସେ ଟିକେ ଫ୍ରାଏ କଲା ପରେ ସେଇଥିରେ ଏବେ ଶାଗ ପକାଇଦେବା। ଶାଗ ପକେଇକି ବାସ୍ ତାକୁ ଟିକେ ଓଲଟ ପାଲଟ କରିକି ରଖିଦେବା। ଆଉ ସାଇଡ଼୍ରେ ମାଛ ଭଜା ମାନେ ପାଇଁ ଟିକେ ପ୍ରିପାରେସନ୍ କରିଦେବା। ତା ସହିତ ଆଉ ଗୋଟେ ବି ହେବ, କାହିଁକିନା ଯେହେତୁ ମାନେ ପଖାଳ ହେଉଛି ନା, ଟିକେ ଭଜା ଭଜି ଜିନିଷ ହିଁ ଭଲ ଲାଗିବ। ମୋତେ ଟିକେ ଭଲ ଲାଗେ, ସ୍ପେଶାଲି ଦୁଇ ତିନି ପ୍ରକାର ଟିକେ ଭଜା ଭଜି ହେଲେ ଟିକେ ଭଲ ଲାଗେ। ତ ଦେଖିବା କ'ଣ କ'ଣ କରୁଛି, ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଶାଗ ଭଜା ତ ବସେଇ ଦେଇଥିଲି, ତାପରେ ଏଇଠି ମାଛ ଭଜା କରୁଛି। ବହୁ ଜଣ ମୋତେ ପଚାରିଥିଲେ କି ଦିଦି, ମାଛ ବେସରର ରେସିପି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ଯେ ଜଷ୍ଟ ବାବା ଯେତେବେଳେ ଥିଲେ, ସେତେବେଳେ ମାଛ ବେସରର ପୁରା ରେସିପି ସେୟାର କରିଛି, ଚିଙ୍ଗୁଡ଼ିର ବି ରେସିପି ସେୟାର କରିଛି। ତ ଆଜି ସେମ୍ ଜିନିଷଟାକୁ ମୁଁ ରିପିଟ୍ କରୁଥିଲି, ବଟ୍ ମାଛ ମାନେ ବେସର କରିନଥିଲି, ଖାଲି ଭଜା କରିଦେଇଥିଲି। ତ ଡିଟେଲ୍ସରେ ଆପଣମାନଙ୍କୁ ରେସିପି ଆଜି ଦେଉନି। ତ ଏଇଠି ଦେଖନ୍ତୁ, ମାଛକୁ ମ୍ୟାରିନେଟ୍ ଭଲସେ କରିଦେଲି, ତାପରେ ଫଟାଫଟ ସେ ଭାଜି ନେବା। ଚିଙ୍ଗୁଡ଼ି ଯେହେତୁ ଅଣା ହେଇଛି, ଚିଙ୍ଗୁଡ଼ି ଚିଲି ଟାଇପ୍ର ହେବ। ତାର ଫୁଲ୍ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଥିବି, ଆପଣମାନେ ନିଶ୍ଚୟ ଥରେ ଦେଖିନେବେ। ତ ଏଇଠି ମାଛ ଭଜା ହେଇଗଲା ମାଛ, ଆଉ ଏଇଟା ହେଉଛି ଶାଗ ରେଡ୍ କଲର୍ର, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଚିଲି ଟାଇପ୍ର। ଏଇଟା ଲାଷ୍ଟ ଟାଇମ୍ କରିଥିଲି, ବହୁତ ଭଲ ଲାଗିଥିଲା, ତ ଆଉଥରେ କଲି। ଆଉ ଏଇଟା ହେଉଛି ଗୋଟେ ପତ୍ରକୋବି ଭଜା, ମାନେ ପତ୍ରକୋବିରେ ଏଥିରେ କର୍ଣ୍ଣଫ୍ଲୋର୍ ଟିକେ, ତା ସହିତ ଚାଉଳ ଗୁଣ୍ଡ ଆଉ ଯାହା ମସଲା ମସଲି ପକେଇବା କଥା, ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଆଉ ମସଲା ଗୁଣ୍ଡ ଟିକେ, ବାସ୍ ଏତିକି, ଆଉ ଲୁଣ ଏତିକି ପକେଇକି ତାକୁ ଚିପ୍ସ ପରିକା ଏମିତି ଛାଣି ଦେଇଛି। ଆଉ ଗୋଟେ ବେଚ୍ ହେବ, ତ ଏଇଟା ହେଉଛି ସେକେଣ୍ଡ ବେଚ୍।
ଏଇଟା ଏପଟେ ଏତିକ ଚାଲିଛି, ଆଉ କିଚେନ୍ ଫିଚେନ୍ ଟିକେ ଟିକେ ଧୁଆ ଧୁଇ କରିବାର ଅଛି। ଆଉ ଏଇଠି ଦେଖନ୍ତୁ ପନିପରିବା ସବୁ କ'ଣ କ'ଣ ଅଣାହେଇଛି। ଏଇଟା ହେଉଛି କନ୍ଦମୂଳ, ତା ସହିତ ଏଇଟା ହେଉଛି କାକୁଡ଼ି, ଗାଜର, ଗାଜର ପାଖାପାଖି 1.5 କିଲୋ ଖଣ୍ଡ ଅଣାହେଇଛି, ପାଳଙ୍ଗ, ଧନିଆ, ପୋଟଳ। ପୋଟଳ ଗୁଡ଼ାର ସାଇଜ୍ ଦେଖି ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଛୋଟିଆ ଛୋଟିଆ ହେଇଛି। ତା ସହିତ କଲରା, ଲଙ୍କା, ଛୁଇଁ ଏସବୁ ମିଶେଇକି ଟିକେ ଟିକେ କାଟି ଦେଇଛନ୍ତି, କାକୁଡ଼ି। ଆଉ ଏଇଟା ହେଉଛି 50 ଟଙ୍କା। ଏମିତିଆ ଆଉ ଗୋଟେ ଥିଲା, ସେଇଟାକୁ ଆମେ ଖାଇସାରିଲୁଣୁ, ମାନେ ଆଞ୍ଜେଲ ଆଉ ମିଷ୍ଟର ଖାଇସାରିଲେଣି, ମୁଁ ଖାଇନି। ଆଉ ଏଇଠି ଫୁଲ ଠାକୁରଙ୍କ ପାଇଁ, ତା ସହିତ ଏଇଟା ହେଉଛି କ'ଣ କହିଲେ କଖାରୁ, ଯେଉଁ ବୋଇତାଳୁ। ବାସ୍ ଏତିକି। ଆଉ ରସୁଣ, ଆଉ ଏଇଟା ପିଜୁଳି ଆଉ ଲକି ପିଆଜ। ଏଇଟା ହେଉଛି ଆଞ୍ଜେଲ। ହେଁ, ତୁ ଭୋକରେ ବସିଛୁ? ହଁ, ହେଇଗଲାଣି ତ, 2ଟା ହେଇଗଲାଣି ତ ଟାଇମ୍, ସେଥିପାଇଁ ତାକୁ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି କର। ହଁ, ତ ଜଲ୍ଦି ଜଲ୍ଦି ଏଇଟା ଛାଣିକି ମୁଁ ତାକୁ ଖାଇବାକୁ ଦିଏ, ତାପରେ ଆପଣଙ୍କ ସହିତ ମିଶୁଛି। ତ ଏଇଠି ଲଞ୍ଚ ରେଡ଼ି, ଦହି ପଖାଳ, ତା ସହିତ ଏଇଟା ହେଉଛି ସେ ଯେଉଁ ପତ୍ରକୋବି ଛଣା, ଏଇଟା ମାଛ ଭଜା, ଚିଙ୍ଗୁଡ଼ି, ତା ସହିତ ଶାଗ। କେମିତି ହେଇଛି ପଣ୍ଡା ବାବୁ?
ବଢ଼ିଆ ହେଇଛି।
ପଣ୍ଡା ବାବୁଙ୍କର କମ୍ପ୍ଲେନ୍ କି ଏତେ ସାରା କେମିତି ହେଲା, ନାଇଁ କି?
ସେଟା ଖାଇବାର ଅଛି ନା।
ଆଉ ସାଲାଡ ବି ଅଛି, ହଁ, ଭୁଲି ଯାଇଛି। ଆଉ ଏତିକ ଫ୍ରୁଟ୍ସ ମୋ ପାଇଁ ରଖା ହେଇଛି, ମୁଁ କେତେବେଳେ ଖାଇବି? ହ୍ୟାଲୋ, ଗୁଡ୍ ଇଭିନିଂ। ମୁଁ ପୁରା ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଥିବି, ଆପଣ ବି ସରପ୍ରାଇଜ ହେଇଯାଉଥିବେ କି ହଠାତ୍ରେ କ'ଣ ଖାଇଲା ପରେ ପୁରା ରେଡ଼ି ହେଉଛି। ବଟ୍ ଏବେ ସନ୍ଧ୍ୟା ହେଲାଣି 7:30। ତ ଖାଇସାରିକି ଟିକେ ଜଷ୍ଟ ଟିକେ ରେଷ୍ଟ ନେଲି, ମୋବାଇଲରେ କ'ଣ କ'ଣ ଟିକେ ସର୍ଚ୍ଚ କଲି, କାହିଁକିନା ନ ସର୍ଚ୍ଚ କଲେ ବି କେତେଟା ଜିନିଷ ହୁଏନି। ତ ସେଇଗୁଡ଼ା ସବୁ ସର୍ଚ୍ଚ କଲି। ତାପରେ ମୋର ଭିଡ଼ିଓର ଟିକେ କାମ ଥିଲା। ତାପରେ ଯେଉଁ ଅବସ୍ଥା ହେଇଥିଲା ଏଇ ଫ୍ଲୋରର ଜାଣିଛନ୍ତି, ପନିପରିବା ସବୁ, ତଥାପି ବି ଆହୁରି କିଛିଟା ପନିପରିବା, ଯେମିତିକି ପପିତାଟା ଫ୍ରିଜରେ ରହିବା ପାଇଁ ଜାଗା ହେଲାନି, ତ ପପିତାଟାକୁ ବାହାରେ ରଖିଛି। ଆଉ ସବୁ ଡିନରର ପ୍ରିପାରେସନ୍ ମାନେ ଅଛି, ଟିକେ ଟିକେ କ'ଣ ଅଛି, ତ ରୁଟି ବନେଇଦେଲେ ହେଇଯିବ ଆମର ଡିନର। ତ ସେଇଟାକୁ ହିଁ ଆମେମାନେ ଖାଇଦେବୁ। ଆଉ ଆଞ୍ଜେଲ ଏଇଠି ସିଏ ବି ରେଡ଼ି ହେଇଛି। ଆମେମାନେ ରେଡ଼ି ହେଇଛୁ ଆକ୍ଚୁଆଲି ତଳକୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମାନେ ଆମେ ତଳେ ଡ୍ୟାନ୍ସ ଶିଖୁଛୁ, ଗରବା ଡ୍ୟାନ୍ସ। ତ ସେଥିପାଇଁ ଆଜି ସେମାନେ କହିଥିଲେ କି କୁର୍ତ୍ତା ପିନ୍ଧିକି ଆସିବ, ତ ମୁଁ ସେଥିପାଇଁ ଟିକେ କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ରେଡ଼ି ହେଇଯାଇଛି। ଏ ଡ୍ରେସ୍ର ପ୍ୟାଣ୍ଟ ଏଇଟା ପିନ୍ଧିଛି, କାହିଁକି ନା ଏଇଟା ହେଉଛି ସ୍ପୋର୍ଟସ୍ ପ୍ୟାଣ୍ଟଟା, ତ ଡ୍ୟାନ୍ସ ଫ୍ୟାନ୍ସ କରିବାରେ କମ୍ଫର୍ଟେବଲ୍ ରହିବ କହିକି ମୁଁ ପ୍ଲାଜୋଟା ପିନ୍ଧିନି, ଖାଲି କୁର୍ତ୍ତାକୁ ପ୍ୟାଣ୍ଟଟା ପିନ୍ଧିଦେଇଛି। ଆଉ 8ଟାରେ ଆକ୍ଚୁଆଲି ଅଛି, ତ 7:30ରେ ଆଉ ଗୋଟେ ଫ୍ରେଣ୍ଡଟେ ୱେଟ୍ କରିଛି, ତା ଝିଅକୁ ନେଇକି ଆସିଛି ପ୍ଲେ ଏରିଆରେ, ତ ତା ସହିତ ଟିକେ କଥା ହେବି। ତାପରେ ଆଞ୍ଜେଲ ତା ସହିତ ଟିକେ ଖେଳିବ, ତାପରେ ଆମେ ପଳେଇବୁ କ୍ଲବ ହାଉସ୍। କ୍ଲବ ହାଉସ୍ରେ ଆଜି ପ୍ରାକ୍ଟିସ୍ ହବ। ଆଉ ଆଞ୍ଜେଲ ମୋର ଭିଡ଼ିଓ କରିଦେବ, ରାଇଟ୍? ଆଁ କରିବୁନୁ? ଆଉ ଟିକେ ଭିଡ଼ିଓ କରିଦେବୁ ମୋର, ହେଲା? ନାଇଁ, ଟିକେ ହଉ, ଦେଖିବା, ହେଲା, ଟ୍ରାଏ କରିବ ଆଞ୍ଜେଲ, ଟ୍ରାଏ କରିବ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଏବେ ସବୁ ବହୁତ ସାରା ଲାଷ୍ଟ ଭିଡ଼ିଓରେ ତ ଯାହା ବି ଦେଖିଥିଲେ, ସେଇଟା ପରେ ଅଲରେଡ଼ି ଟୁଟା କ୍ଲାସ୍ ମୁଁ କରିଛି, ତ ସେଥିପାଇଁ ଆମର ଅଲଗା କିଛି ଷ୍ଟେପ୍ସ ବି ଅଛି। ତ ଚାଲନ୍ତୁ ଯିବା, ଯାଇକି ମୁଁ ତଳେ କଥା ହେଉଛି। ତ ଜୀବନରେ ଯେଉଁ ପ୍ରଥମ ଥର ସବୁ ଲୋକଙ୍କ ଆଗରେ, ହଜାର ହଜାର ଲୋକଙ୍କ ଆଗରେ ମୁଁ ଡ୍ୟାନ୍ସ କରିବି, ସେଇଟା ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆପଣମାନଙ୍କୁ କେମିତି କ'ଣ ଏଇ ବ୍ଲଗ୍ଟି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ସବୁ ଡ୍ୟାନ୍ସର ଷ୍ଟେପ୍ ଆପଣମାନେ ଦେଖୁଥାନ୍ତୁ। ଗରବା ତ ଅଛି ଆମର ସୋସାଇଟିରେ 2 ଦିନ, ମାନେ ଦଶହରା ପୂର୍ବରୁ 2 ଦିନ ଅଛି, ତ ସେଇଥିରେ ଆମେ ଡ୍ୟାନ୍ସ କରିବୁ ବୋଲି ଭାବିଛୁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ ଆସୁଥିବା ଆଗକୁ ସବୁ ଭିଡ଼ିଓ ଗୁଡ଼ା। ତ ଏଇଠି ଆମର ଯିଏ ସାର୍ ଯିଏ ଶିଖଉଥିଲେ ନା, ସିଏ ହିଁ ଭିଡ଼ିଓ କରିଦେଇଥିଲେ, ତ ମୋତେ ଇଜି ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମୋତେ ତ ଆପଣମାନେ ଚିହ୍ନି ପାରୁଥିବେ, ମାନେ ମେରୁନ୍ କଲର୍ କୁର୍ତ୍ତୀରେ ଅଛି। ତ କେମିତିଆ ଲାଗିଲା ସବୁ ଷ୍ଟେପ୍ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବି ଆପଣମାନଙ୍କୁ ଇମ୍ପ୍ରୁଭମେଣ୍ଟ ଲାଗେ ମୋ ଭିଡ଼ିଓରେ, ଏଇଟା କରିବା ଦରକାର, ତ ସେଇଟା ନିଶ୍ଚୟ ମୋତେ ଲେଖିକି ଜଣାଇବେ। ମୁଁ ମୋର ସେଇ ଭୁଲଟାକୁ ରେକ୍ଟିଫାଏ କରିବା ପାଇଁ ପୁରା ଟ୍ରାଏ କରିବି। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye, take care.